ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହାରେ ମିଥୁନ ରାଶିର ଫଳାଫଳ କିପରି ରହିବ, ଆଜିର ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଆସନ୍ତୁ ଜାଣିବା 2022 ମସିହାରେ ମିଥୁନ ରାଶିକୁ ଗ୍ରହମାନଙ୍କର ସ୍ଥିତି କିପରି ରହୁଛି। ବର୍ଷ ଆରମ୍ଭରୁ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 29 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ପୁନଶ୍ଚ ସେଠାରେ ସେ ବକ୍ରି ହୋଇ ଜୁଲାଇ ମାସ 12 ତାରିଖ ଦିନ ଅଷ୍ଟମ ସ୍ଥାନରେ ବର୍ଷ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ବୃହସ୍ପତି ବର୍ଷ ଆରମ୍ଭରୁ ନବମ ସ୍ଥାନରେ ରହିବେ। ଏପ୍ରିଲ ମାସ 13 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରାହୁ ବର୍ଷ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 12 ତାରିଖ ଠାରୁ ସେ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ସେଇଭଳି କେତୁ ବର୍ଷ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 12 ତାରିଖ ଠାରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶ୍ୟାଧିପତି ବର୍ଷ କୁଣ୍ଡଳୀରେ ବର୍ଷ ଆରମ୍ଭରୁ ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ। ମଙ୍ଗଳଙ୍କର ଚଳନ ବର୍ଷ ଆରମ୍ଭରୁ ଷଷ୍ଠ ସ୍ଥାନରେ ରହିବ। ଏପରି ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ପ୍ରାୟତଃ ଏ ବର୍ଷ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଶନି ଗ୍ରହ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିରେ ଅଶୁଭରେ ରହିବେ। ତେଣୁ ଶନିଙ୍କର ପୀଡ଼ା ଆପଣ କିଛି ନା କିଛି ଭୋଗ କରିବେ। ଅଷ୍ଟମ ଶନି ଏବଂ ନବମ ଶନି କିଛି ନା କିଛି ଆପଣଙ୍କୁ ପୀଡ଼ା ଏ ବର୍ଷ ଦେବ। ଏବଂ ଯେହେତୁ ଶନି ଅଷ୍ଟମ ସ୍ଥାନରେ ରହିବେ, ସମସ୍ୟା ତ ଆସିବ, କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ ଏ ବର୍ଷ ଅଧିକ ରହିବ। ରାହୁଙ୍କର ଶୁଭ ପ୍ରଭାବ ମଧ୍ୟ ଏପ୍ରିଲ ମାସ 12 ତାରିଖ ଠାରୁ ଅଧିକ ଆସିବ, ଯାହାଫଳରେ ସମସ୍ୟା ଆସିବ, ସମସ୍ୟା ସମାଧାନ ହେବ, କର୍ମକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିବ। ଆସନ୍ତୁ ଜାଣିବା ଏ ବର୍ଷ ସ୍ୱାସ୍ଥ୍ୟର ଦିଗ ଆପଣଙ୍କର କିପରି ରହିବ। ବର୍ଷ କୁଣ୍ଡଳୀରେ ଶନି ଏବଂ ବୁଧ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ, ତାଙ୍କ ସହିତ ଶନିଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହୁଥିବାରୁ ଏ ବର୍ଷ ଶାରୀରିକ ପୀଡ଼ା ଆପଣ ଅନେକ ସମୟରେ ପ୍ରାପ୍ତ କରିବେ। ଦେହ ପାର ଅଧିକ ଯତ୍ନ ନେବେ। ଅଜାଣତରେ ଅନେକ ରୋଗ ବୃଦ୍ଧି ମଧ୍ୟ ଶରୀରରେ ସମୟ ସମୟ ହେବାର ସମ୍ଭାବନା ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଟିକେ ଏ ବର୍ଷ ଅଧିକ ଯତ୍ନବାନ ହେବା ଉଚିତ। ବିଶେଷ କରି ଅସ୍ଥିଗତ ସମସ୍ୟା, ସ୍ନାୟବିକ ଦୁର୍ବଳତା, ଏହା ସହିତ ଚର୍ମରେ ବିଭିନ୍ନ ପ୍ରକାର ରୋଗ ବୃଦ୍ଧି ଏବଂ ଦେହ ହାତ ଦରଜ ହେବା, ଗୋଡ଼ ହାତ ବିନ୍ଧାବିନ୍ଧି କରିବା ଏବଂ ପାଦରେ ବିଭିନ୍ନ ପ୍ରକାର ସମସ୍ୟା ବଢ଼ିବାର ସମ୍ଭାବନା ଏ ବର୍ଷ ଅଧିକ ରହିବ। ଏବଂ ଏ ବର୍ଷ ଯେଉଁମାନଙ୍କର ରକ୍ତଚାପ ଇତ୍ୟାଦି ରୋଗ ରହିଛି, ସେମାନେ ମଧ୍ୟ ଅଧିକ ଯତ୍ନବାନ ହେବା ଉଚିତ। ଏସବୁ ରୋଗ ବୃଦ୍ଧି ପ୍ରାୟତଃ ଅନେକ ସମୟରେ ହେବାର ସମ୍ଭାବନା ରହି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଏ ବର୍ଷଟି କିଛିଟା ଶୁଭଦାୟକ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭ ଧାରଣ କରିପାରିବେ, କାରଣ ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ପ୍ରାୟତଃ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତତ୍ପରେ ଆପଣ ନିଜ ଦେହ ପାର ଅଧିକ ଯତ୍ନ ନେବେ ଏବଂ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ସଠିକ୍ ସମୟରେ। ଏ ବର୍ଷ ସନ୍ତାନମାନଙ୍କ ଦ୍ୱାରା ଅନେକ କାର୍ଯ୍ୟ ଆପଣ କରି ପ୍ରଶଂସିତ ମଧ୍ୟ ହୋଇପାରନ୍ତି ଏବଂ ସନ୍ତାନମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ କିଛି କିଛି ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ସନ୍ତାନମାନଙ୍କ ଜୀବନରେ କିଛିଟା ସୁଖ ମଧ୍ୟ ବଢ଼ିବାର ଯୋଗ ରହିଛି, କିନ୍ତୁ ସମୟ ସମୟ ପ୍ରାୟତଃ ବର୍ଷର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କର ଦେହ ପାର ଅଧିକ ଯତ୍ନ ନେବା ଉଚିତ। ଏ ବର୍ଷ ମାଆଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଅନେକ ସମୟରେ ଆପଣଙ୍କୁ ସମସ୍ୟାରେ ପକାଇପାରେ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ଧରଣର ରହିବ। ସେମାନଙ୍କର ଦେହ ପାର ଯତ୍ନ ଆପଣ ଏ ବର୍ଷ ଅଧିକ ନେବା ଉଚିତ। ଏ ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ ଜୀବନ, କର୍ମକ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଏ ବର୍ଷ ଆପଣଙ୍କର ରୋଜଗାର ଯେତିକି ରହିବ, ଖର୍ଚ୍ଚ ବୃଦ୍ଧି ମଧ୍ୟ ସେତିକି ରହିବାର ସମ୍ଭାବନା ରହିଛି। କିନ୍ତୁ ପୂର୍ବ ଅପେକ୍ଷା ଏ ବର୍ଷ ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିଛି, ଯେହେତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଅଧିକ ରହିବ, କାରଣ ଆର୍ଥିକ କ୍ଷେତ୍ରକୁ ବୃହସ୍ପତି ନିୟନ୍ତ୍ରଣ କରନ୍ତି। ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ, ରୋଜଗାର ବଢ଼ିବ ଏବଂ ଏପ୍ରିଲ ମାସ 12 ତାରିଖ ଠାରୁ ରାହୁଙ୍କର ଚଳନ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ଆକସ୍ମିକ ଭାବେ ଅନେକ କ୍ଷେତ୍ରରେ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆୟ ଭଲ ଆସିବ, କିନ୍ତୁ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅନେକ ରହିଛି। ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କର କର୍ମମୟ ଜୀବନ କିପରି ରହିବ ସେ ବିଷୟରେ ଜାଣିବା। ଆପଣଙ୍କର କର୍ମ ଭାବର ଗ୍ରହ ବୃହସ୍ପତି ଏ ବର୍ଷ ନବମ ଦଶମରେ ରହିବେ, ଯାହାଫଳରେ ନୂତନ କ୍ୟାରିୟର ପାଇଁ ବହୁତ ଭଲ ସମୟ ଭୋଗ ହେବ। ନୂତନ ଚାକିରି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପୂର୍ବ ବର୍ଷ ଅପେକ୍ଷା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଶନିଙ୍କର ସ୍ଥିତି ଅଷ୍ଟମ ସ୍ଥାନରେ ରହୁଥିବାରୁ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ 9 ମାସ ପର୍ଯ୍ୟନ୍ତ ଆପଣଙ୍କର ଦଶମ ସ୍ଥାନକୁ ରହୁଥିବାରୁ ଆପଣ କାର୍ଯ୍ୟକୁ ନେଇ ସମ୍ପୂର୍ଣ୍ଣ ରୂପେ ଅନେକ ସମୟରେ ସନ୍ତୁଷ୍ଟି ପାଇବେ ନାହିଁ ବା ଶାନ୍ତି ପାଇ ନପାରନ୍ତି। ପରିଶ୍ରମ ଅଧିକ ଏ ବର୍ଷ ରହିବ ନିଜ କ୍ୟାରିୟରକୁ ନେଇ ଏବଂ କାର୍ଯ୍ୟଭାର ଅଧିକ ଏ ବର୍ଷ ନେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କେଉଁ କେଉଁ ମାସରେ ଆପଣଙ୍କ ପାଇଁ ନୂତନ କର୍ମକ୍ଷେତ୍ରରେ ସଫଳତା ଏବଂ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ଅଧିକ ରହିବ। ଫେବୃଆରୀ ମାସ 15 ତାରିଖ ଠାରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ କିଛି ଶୁଭ ଯୋଗ ରହିବ। ପୁନର୍ଛ ଅଗଷ୍ଟ ମାସ 15 ତାରିଖ ଠାରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହିବ। ପୁନର୍ଛ ନଭେମ୍ବର ମାସ 15 ତାରିଖ ଠାରୁ ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ନୂତନ କର୍ମ ଆପଣ ଆରମ୍ଭ କରିପାରିବେ। ନୂତନ ଚାକିରି କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ବିଶେଷ କରି ଯେଉଁମାନେ teaching, banking sector, financial sector, ସ୍ୱାସ୍ଥ୍ୟ ବିଭାଗ, ରାଜନୀତି କ୍ଷେତ୍ର, ଏହା ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟ, ଜୁଡ଼ିସିଆଲ, ଲ ଇତ୍ୟାଦି କ୍ଷେତ୍ର ଏବଂ ଧାର୍ମିକ କ୍ଷେତ୍ର, ପଣ୍ଡିତ କ୍ଷେତ୍ର ଇତ୍ୟାଦି କ୍ଷେତ୍ରରେ ଆପଣ ଟ୍ରାଏ କରିବେ, ଆପଣଙ୍କ ପାଇଁ ଏ ବର୍ଷଟି ଅନେକ କ୍ଷେତ୍ରରେ ଶୁଭଦାୟକ ରହିବ। ଯେଉଁମାନେ ଚାଷବାସ କାମ କରୁଛନ୍ତି, କୃଷିଜନିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରାପ୍ତି ହେବ ଏବଂ ଯେଉଁମାନେ ଯାନ୍ତ୍ରିକ କାର୍ଯ୍ୟ ବା IT ସେକ୍ଟରର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ପ୍ରାୟତଃ ଦ୍ୱିତୀୟାର୍ଦ୍ଧରେ ଅଧିକ କିଛି ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ କିଭଳି ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଏ ବର୍ଷ ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ ବର୍ଷ କୁଣ୍ଡଳୀରେ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ରହୁଛି, ତେଣୁ ଭାଗିଦାରୀରେ କୌଣସି ବ୍ୟବସାୟ ବାଣିଜ୍ୟ ଆପଣ ହଠାତ୍ ଆରମ୍ଭ କରନ୍ତୁ ନାହିଁ। ପୂର୍ବ ବର୍ଷ ଅପେକ୍ଷା ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା ଶୁଭଦାୟକ ରହିବ। ବିଦେଶରେ ରହି ଆପଣ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ। ବୈଦେଶିକ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ଅଧିକ କିଛି ନିବେଶ ମଧ୍ୟ ଏ ବର୍ଷ ଆପଣ କରିବେ ଏବଂ ସିନେମା କଳା କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ଏ ବର୍ଷ ରହିବ, ଯେଉଁମାନେ ସେ କ୍ଷେତ୍ରରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ଏ ବର୍ଷ ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ବର୍ଷ କୁଣ୍ଡଳୀରେ ଯେହେତୁ ମଙ୍ଗଳ ଷଷ୍ଠ ସ୍ଥାନରେ ରହୁଛନ୍ତି, ଋଣଜନିତ ସମସ୍ୟା ଗୁଡ଼ିକ ଅଧିକ ଯାହା ରହିଥିଲା ତାହା ସମାଧାନ ହୋଇଯିବ, କିନ୍ତୁ ବାକି ବୁକର ଅଧିକ ବ୍ୟବସାୟ ବାଣିଜ୍ୟରେ ପକାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେୟାର ମାର୍କେଟିଂ କ୍ଷେତ୍ରରେ କିଭଳି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଫଳ ପ୍ରାପ୍ତି ହେବ। ସମୟ ସମୟ ହାନି ହୋଇପାରେ ଏବଂ ସମୟ ସମୟ ଅଚାନକ ବୃଦ୍ଧି ହେବାର ସମ୍ଭାବନା ଏ ବର୍ଷ ଅଧିକ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ବିଦ୍ୟାର୍ଥୀମାନେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବିଦ୍ୟାର ମାନ ଅଧିକ ବୃଦ୍ଧି ହେବ, କାରଣ ବୃହସ୍ପତି ଯିଏକି ବିଦ୍ୟାର କାରକ ଗ୍ରହ, ସେ ଶୁଭରେ ରହୁଛନ୍ତି। କିନ୍ତୁ ବର୍ଷ କୁଣ୍ଡଳୀରେ ବୁଧ ପ୍ରାୟତଃ ଅଷ୍ଟମ ସ୍ଥାନରେ ରହୁଥିବାରୁ ସମୟ ସମୟ ମାନସିକ ଚାପ ମଧ୍ୟ ଆପଣ ଅଧିକ ଅନୁଭବ କରିପାରନ୍ତି। ପାଠପଢ଼ାକୁ ନେଇ ଅଧିକ ଫୋକସ୍ ଏ ବର୍ଷ କରିବା ଆବଶ୍ୟକ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ଏପ୍ରିଲ ମାସ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବାରୁ ଏହି ସମୟରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏପ୍ରିଲ ପରଠାରୁ ଅଧିକ ପରିଶ୍ରମ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ରହିବ ଏବଂ ପରୀକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ପାରିବାରିକ ସୁଖ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ବର୍ଷ ଯେହେତୁ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ପ୍ରାୟତଃ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ରହୁଛି, ତେଣୁ ବିବାହ ଆଦି କାର୍ଯ୍ୟ ଆପଣ ସମ୍ପାଦିତ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବିଶେଷ କରି ମାଘ ମାସ ଏବଂ ଫାଲ୍ଗୁନ ମାସ, ବୈଶାଖ ମାସ ଏବଂ ମାର୍ଗଶିର ମାସରେ ଅତ୍ୟନ୍ତ ଶୁଭ ଯୋଗ ରହୁଛି। ଏହି ସମୟରେ ଆପଣଙ୍କ ରାଶିକୁ ରବି ଶୁଦ୍ଧି କିମ୍ବା ଗୁରୁ ଶୁଦ୍ଧି ପ୍ରାୟତଃ ଭୋଗ ହେଉଥିବ। ଏହାଛଡ଼ା ଆପଣ ଯଦି କୌଣସି ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଘର ପ୍ରତିଷ୍ଠା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଭୂମି ପୂଜା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ବ୍ରତ ଘର ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସ ଗୁଡ଼ିକ ଆପଣଙ୍କ ପାଇଁ ଶୁଭଦାୟକ କିଛି ନା କିଛି ରହିବ। ଦର୍ଶକ ବନ୍ଧୁ, ଏ ବର୍ଷ ଦାମ୍ପତ୍ୟ ସୁଖ ଯଦି ଦେଖିବା, ବିଶେଷ କରି ବର୍ଷ କୁଣ୍ଡଳୀରେ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ରହୁଥିବାରୁ କୌଣସି ସମସ୍ୟାରେ ଆପଣ ଅଧିକ ପଡ଼ିପାରନ୍ତି। ଯେଉଁ ଅନୁସାରେ ସୁଖ ପାଇବା କଥା, ସମୟ ସମୟ ସେ ସୁଖ ହୁଏତ ଆପଣ ପାଇପାରନ୍ତି ନାହିଁ। କିନ୍ତୁ ସପ୍ତମାଧିପତି ବୃହସ୍ପତି ଭାଗ୍ୟ ସ୍ଥାନରେ ରହୁଛନ୍ତି ଏବଂ ଦଶମ ସ୍ଥାନରେ ରହୁଥିବାରୁ ଆପଣଙ୍କର ଜୀବନସାଥୀଙ୍କ ଦ୍ୱାରା ଆପଣଙ୍କର ଜୀବନରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ତାଙ୍କ ଦ୍ୱାରା କିଛି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ଏ ବର୍ଷ ଆପଣଙ୍କୁ ସେସବୁ କାର୍ଯ୍ୟକ୍ଷେତ୍ରରୁ ପ୍ରଫିଟ୍ ମିଳିବାର ସମ୍ଭାବନା ଅଧିକ ରହିଛି। ଏ ବର୍ଷ ଯେହେତୁ ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ରହୁଛନ୍ତି, କୌଣସି ଅବୈଧ ସମ୍ପର୍କ ସ୍ଥାପନ ହେବାର କିଛି ଯୋଗ ରହୁଥିବାରୁ ଯଦି ଆପଣ ସେସବୁ ଦିଗରେ ରହିଛନ୍ତି, ନିଜକୁ ଅଧିକ ଯତ୍ନବାନ କରିବା ଉଚିତ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ସୁଖପ୍ରଦ ରହିବ। ସାମାନ୍ୟ ସମସ୍ୟା ସତ୍ତ୍ୱେ ସେମାନେ ଆଗକୁ ବଢ଼ିବେ, ସେମାନେ ତାଙ୍କ ପ୍ରେମର ସ୍ଥିତିକୁ ଜାରି ରଖିବେ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ରିଲେସନସିପ୍ରେ ଯିବା ପାଇଁ ଚାହୁଁଛନ୍ତି, ଏ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳଦାୟକ ରହିବ। ପାରିବାରିକ ସୁଖ ଦୁଃଖ ଯଦି ଦେଖିବା, ପାରିବାରିକ ଜୀବନରେ ସମସ୍ୟା ଆସିବ ଏବଂ ସମସ୍ୟାରେ ମଧ୍ୟ ସମାଧାନ ରହିବ। ସବୁ ସମୟରେ ଆପଣଙ୍କୁ ପାରିବାରିକ ଜୀବନରେ ସୁଖ ଏ ବର୍ଷ ପ୍ରାପ୍ତି ନ ହୋଇପାରେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଏପ୍ରିଲ ମାସ 13 ତାରିଖ ପରଠାରୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଯେହେତୁ ଚତୁର୍ଥ ଭାବକୁ ରହିବ, ପାରିବାରିକ ଜୀବନରେ ଯେଉଁ ସବୁ ଅଶାନ୍ତି ଲାଗି ରହୁଥିଲା ସେଥିରେ କିଛି ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କ ପ୍ରତି ଆପଣ ଭଲ ଭାବନା ଗୁଡ଼ିକ ଏ ବର୍ଷ ରଖିବେ। ସମସ୍ତଙ୍କୁ ନେଇ ବା ସମସ୍ତଙ୍କୁ ଏକଜୁଟ କରି କାର୍ଯ୍ୟ ଗୁଡ଼ିକ ଯଦି ଆପଣ ଏ ବର୍ଷ କରିବେ, ଆପଣଙ୍କ ଜୀବନରେ ସେସବୁ ସମସ୍ୟା କିଛି କମି ପରିଲକ୍ଷିତ ହେବାର ଯୋଗ ରହିଛି। ଯେଉଁମାନେ ନୂତନ ଯାନବାହନର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ଭୂମି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ନବମାଧିପତି ଶନି ଯେହେତୁ ଏ ବର୍ଷ ପ୍ରାୟତଃ ଅଶୁଭରେ ରହୁଛନ୍ତି, ସମୟ ସମୟ ଭାଗ୍ୟ କ୍ଷେତ୍ରରେ କିଛି ବିଡ଼ମ୍ବନା ଆସିବାର ସମ୍ଭାବନା ରହିଛି। ତେଣୁ ଧାର୍ମିକ କାର୍ଯ୍ୟଗୁଡ଼ିକ ଏ ବର୍ଷ ଅଧିକ କରିବା ଆବଶ୍ୟକ। ଯେତେ ଧର୍ମ କାର୍ଯ୍ୟ କରିବେ, ପ୍ରତ୍ୟେକ ଦିନ ଘର ପାଖରେ ଯଦି ଆପଣଙ୍କର ମନ୍ଦିର ରହିଛି, ଆପଣ ସ୍ନାନ ପରେ ଯାଇ ଦର୍ଶନ କରି ଆସନ୍ତୁ। ହୁଏତ ଆପଣଙ୍କ ଜୀବନରେ ସମସ୍ୟା ମଧ୍ୟ କମି କିଛି ପରିଲକ୍ଷିତ ହେବାର ଯୋଗ ରହିଛି। ଏ ବର୍ଷ ଯୋଜନାବଦ୍ଧ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କୌଣସି କାମକୁ କାଲି ପର୍ଯ୍ୟନ୍ତ ଆପଣ ପେଣ୍ଡିଂ ରଖନ୍ତୁ ନାହିଁ ଏବଂ ନିଜର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଖର୍ଚ୍ଚ ବୃଦ୍ଧି କିଛି ଅଧିକ ରହିବାର ସମ୍ଭାବନା ରହିଥିବାରୁ ଆପଣ ନିଜକୁ ନିୟନ୍ତ୍ରଣ କରିବେ ଏବଂ ଲଙ୍ଗ ଟର୍ମରେ ନିବେଶ ଗୁଡ଼ିଏ କରିବା ଆବଶ୍ୟକ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ କିଛିଟା ଶୁଭ ସମୟ ଭୋଗ ହେଉଛି। ଆପଣ ଏହି ସମୟ ମଧ୍ୟରେ ଅନେକ ଗୁଡ଼ିଏ କାର୍ଯ୍ୟ ବିଦେଶ ଯାତ୍ରାକୁ ନେଇ କରିପାରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ଶନି ଗ୍ରହ ଯେହେତୁ ଅଶୁଭରେ ରହୁଛନ୍ତି, ଆପଣ ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ କଳା ରଙ୍ଗର କୁକୁରକୁ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମା ଦକ୍ଷିଣକାଳୀଙ୍କର ଉପାସନା ପ୍ରତ୍ୟେକ ଶନିବାର ଦିନ କରନ୍ତୁ, ଘରେ ଶନିବେଳା କରନ୍ତୁ। ଏହା ସହିତ ଶୀତ ଦିନରେ ଆପଣଙ୍କର ସକ୍ଷମ ଅନୁଯାୟୀ ଗୋଟେ ଯୋଡ଼େ କମଳ ଗରିବ ଲୋକଙ୍କୁ ଆପଣ ଦାନ ଦେଇଦିଅନ୍ତୁ, ସମସ୍ୟା କମି ପରିଲକ୍ଷିତ ହେବ। ପ୍ରତ୍ୟେକ ଅମାବାସ୍ୟା ଏବଂ ଶନିବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗରିବ ଅସହାୟ ଲୋକଙ୍କୁ ଭୋଜନ ଦିଅନ୍ତୁ, ଶନି ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ଅଧିକ ରହିବ। ଏବଂ ଏହା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣ 3 ଥର ଲେଖାଏଁ ଜପ କରନ୍ତୁ। ଏବଂ ଯେହେତୁ ଏ ବର୍ଷ ରାହୁ ମଧ୍ୟ ଅଶୁଭରେ ରହୁଛନ୍ତି, ରାହୁ ଗ୍ରହଙ୍କର ଶାନ୍ତି ପୂଜା ପ୍ରାୟତଃ ଏପ୍ରିଲ ମାସ ମଧ୍ୟରେ ଆପଣ କରାନ୍ତୁ, କବଚ ପାଠ ଇତ୍ୟାଦି କରାନ୍ତୁ, ଦେଖିବେ ଏ ବର୍ଷ ଆପଣଙ୍କ ଜୀବନରେ ସମସ୍ୟା କମିବ, ସୁଖ ମଧ୍ୟ ବଢ଼ିବ। ଏ ତ ଥିଲା ବାର୍ଷିକ ରାଶିଫଳର ସ୍ଥିତି ମିଥୁନ ରାଶିକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।